ଦିବ୍ୟା ତା ସୁନ୍ଦରୀ ଚେହେରା ଦେଖେଇ ମୋ ସହିତ ସେକ୍ସ କଲା, ଆଉ ତାପରେ ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ମୋତେ ବ୍ଲାକମେଲ କରି ମୋଠୁ ଟଙ୍କା ଲୁଟୁଥିଲା, ଆଉ ସେଥିପାଇଁ ମୁଁ ତା ସହିତ ଏମିତି କଲି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବତୀଙ୍କୁ, ଯାହାଙ୍କର ନାଁ ହେଉଛି ଦିବ୍ୟା ପାହୁଜା। ତେବେ ଦିବ୍ୟା ଜଣେ ମଡେଲ ହୋଇଥିବା ବେଳେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଅନେକ ଫଟୋ ଭିଡିଓ କରି ଲୋକଙ୍କୁ ନିଜର ଫ୍ୟାନ୍ କରୁଥିଲେ। ହେଲେ ଏହି ସୁନ୍ଦରୀ ଚେହେରା ପଛରେ ଥିବା ମାଷ୍ଟର ମାଇଣ୍ଡ କଥା ଯଦି ଆପଣ ଜାଣିବେ, ତାହେଲେ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ତେବେ ଦିବ୍ୟା ଜଣେ ଗ୍ୟାଙ୍ଗଷ୍ଟରର ଗର୍ଲଫ୍ରେଣ୍ଡ ହୋଇଥିବା ବେଳେ ନିଜ ପ୍ରେମିକ ସହିତ ହୋଟେଲ ବେଡ୍ରେ ଦେହ ସୁଖ ନେଉଥିଲେ। ଆଉ ଠିକ୍ ସେତିକି ବେଳେ ପୋଲିସ ହୋଟେଲ ଭିତରେ ପଶି ଦିବ୍ୟା ସାମ୍ନାରେ ଫିଲ୍ମ ଷ୍ଟାଇଲରେ ଗ୍ୟାଙ୍ଗଷ୍ଟରକୁ ଏନକାଉଣ୍ଟର କରିଥିଲା, ଆଉ ଦିବ୍ୟା ପାହୁଜାକୁ ନିଜର ସାକ୍ଷୀ ଭାବରେ କୋର୍ଟରେ ଛିଡ଼ା କରିଥିଲା, ଯାହାପରେ ମଡେଲ ଦିବ୍ୟା ପାହୁଜାର ଜୀବନଶୈଳୀ ବଦଳି ଯାଇଥିଲା। ତେବେ ଦିବ୍ୟା ପଇସା ପାଇଁ ହୋଟେଲ ମାଲିକ ଅଭିଜିତକୁ ନିଜ ପ୍ରେମ ଜାଲରେ ଫସାଇଥିବା ବେଳେ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଆଉ ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ଅଭିଜିତକୁ ବ୍ଲାକମେଲ କରୁଥିଲେ। କେତେବେଳେ ଫଟୋ ବଦଳରେ ବିଡ଼ା ବିଡ଼ା ଟଙ୍କା ମାଗୁଥିଲେ ତ ପୁଣି କେତେବେଳେ ଦାମୀ ଦାମୀ ଅଳଙ୍କାର। କିନ୍ତୁ ସେତିକିରେ ଦିବ୍ୟାଙ୍କର ମନଶାନ୍ତି ହୋଇନଥିଲା। ଦିନକୁ ଦିନ ତାଙ୍କର ଡିମାଣ୍ଡ ବଢ଼ିବାକୁ ଲାଗିଥିବା ବେଳେ ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଥିଲା ଅଭିଜିତ, ଆଉ ଭାବିଥିଲେ ଦିବ୍ୟାକୁ ହୋଟେଲ ନେଇ ଫଟୋ ଡିଲିଟ୍ କରିଦେବେ ବୋଲି। ଏନେଇ ଦିବ୍ୟାକୁ ଫୋନର ପାସୱାର୍ଡ ମାଗିଥିଲେ ଅଭିଜିତ। ଏ କଥାକୁ ନେଇ ଦୁହିଁଙ୍କ ଭିତରେ ଘମାଘୋଟ ଲଢ଼େଇ ହୋଇଥିଲା, ଆଉ ସେଥିରେ ଉତ୍ତ୍ୟକ୍ତ ହୋଇ ଦିବ୍ୟାଙ୍କୁ ଗୁଳି କରିଦେଇଥିଲେ ଅଭିଜିତ। ଘଟଣାସ୍ଥଳରେ ଦିବ୍ୟାଙ୍କର ମୃତ୍ୟୁ ହୋଇଥିବା ବେଳେ ନିଜ କାଣ୍ଡକୁ ଲୁଚେଇବାକୁ ଦିବ୍ୟାର ସେହି ରକ୍ତ ଜୁଡୁବୁଡୁ ଦେହକୁ ଘୋଷାଡ଼ି ଘୋଷାଡ଼ି ହୋଟେଲ ଭିତରୁ ନିଜ କାରକୁ ନେଇଯାଇଥିଲେ, ଆଉ କାରରେ ନେଇ ଜଙ୍ଗଲ ଭିତରେ ଫିଙ୍ଗି ଦେଇଥିଲେ। ଏପଟେ ଦିବ୍ୟାର ନିଖୋଜ ହେବାକୁ ନେଇ ପରିବାର ଲୋକେ ପୋଲିସର ଦ୍ୱାରସ୍ଥ ହୋଇଥିବା ବେଳେ ଜାଣିବାକୁ ପାଇଥିଲେ ଦିବ୍ୟାର ଅଭିଜିତ ସହିତ ସମ୍ପର୍କ ଥିଲା ବୋଲି। ଏନେଇ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ହୋଟେଲରେ ଲାଗିଥିବା ସିସିଟିଭି ଫୁଟେଜରେ ଯାହା କିଛି ଦେଖିଥିଲା, ତାକୁ ଦେଖି ସମସ୍ତଙ୍କର ହୋସ ଉଡ଼ି ଯାଇଥିଲା। ତେବେ ଅଭିଜିତ ପୋଲିସ ସାମ୍ନାରେ ନିଜର ସବୁ କାଣ୍ଡକୁ ସ୍ୱୀକାର କରିଥିବା ବେଳେ ପୋଲିସ ତାଙ୍କୁ ଗିରଫ କରି ଥାନାକୁ ନେଇଥିଲେ। ତେବେ ଏଭଳି ଦୃଶ୍ୟ ଗୁରୁଗ୍ରାମରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.